ଆମ ବସ୍ ଜୀବନ ନେଲା। ଭୁବନେଶ୍ୱର ରୁପାଲି ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏଥର ଆମ ବସ୍ର ଶିକାର ହୋଇଛନ୍ତି ସ୍କୁଲ ପିଲା। ଆମ ବସ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ତୁରନ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ ସମୟରେ ରୁପାଲି ଛକରେ ଘଟିଛି ଭୟଙ୍କର ଦୁର୍ଘଟଣା। ରୁଟ୍ ନମ୍ବର 32ରେ ଯାଉଥିବା ଆମ ବସ୍ଟି ରୁପାଲି ଛକରେ ଏକ ଅଟୋକୁ ଜୋରଦାର ଧକ୍କା ଦେଇଥିଲା। ଫଳରେ ଅଟୋଟି ଭାରସାମ୍ୟ ହରାଇ ଆଗରେ ଥିବା ଏକ ସ୍କୁଲ ବସ୍କୁ ପିଟିଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ ଦୁର୍ଘଟଣାଗ୍ରସ୍ତ ବସ୍କୁ ଭାଙ୍ଗି ଦେଇଛନ୍ତି। ଏହା ସହିତ ଡ୍ରାଇଭରକୁ ମାରପିଟ କରିଥିବା ଖବର ମଧ୍ୟ ମିଳୁଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ କମିଶନରେଟ୍ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରାସ୍ତା ଅବରୋଧକୁ ହଟାଇବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଚାବି ନେଇ ଚମ୍ପଟ ମାରିଛନ୍ତି। ସୂଚନା ଅନୁସାରେ 2019 ମସିହାରେ ଟ୍ୱିନ୍ ସିଟିର ବାସିନ୍ଦାଙ୍କ ଗମନାଗମନ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା। ଏହାରି ମଧ୍ୟରେ ମୋ ବସ୍ ସେବାକୁ 5 ବର୍ଷରୁ ଅଧିକ ସମୟ ବିତିଗଲାଣି। ସହର ମଧ୍ୟରେ ମୋ ବସ୍ରେ ଗତି 40 କିଲୋମିଟର ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ସମୟ ସମୟରେ ରାଜଧାନୀରେ ଗଡ଼ୁଥିବା ଏହି ବସ୍ ଅଧିକ ଗତିରେ ଗଡ଼ିଥାଏ। ଫଳରେ ଅନେକ ଥର ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାଏ ଏହି ବସ୍ ଦୁର୍ଘଟଣାରେ 16 ଜଣଙ୍କୁ ଅଧିକ ଲୋକଙ୍କ ଜୀବନ ଚାଲିଗଲାଣି। ଏପରିକି ଗତ 8 ମାସରେ ଏକ ରିପୋର୍ଟକୁ ଯଦି ଦେଖିବା, ତେବେ 6ରୁ ଅଧିକ ଜୀବନ ଆମ ବସ୍ରେ ଦୁର୍ଘଟଣାରେ ଯାଇଛି। ତେବେ ଗତ 2024 ମସିହାରେ ରାଜ୍ୟ ସରକାର ମୋ ବସ୍କୁ ପରିବର୍ତ୍ତନ କରି ଆମ ବସ୍ କରିଥିଲେ। Bureau report, News Alert 24x7।